ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଯେଉଁ ଆଜି ଥମ୍ବନେଲ୍, ପଇସା କେମିତି ରୋଜଗାର କରିବେ, ତା'ର ମୌକା କେମିତି ଆସେ ଏବଂ ତାକୁ କେମିତି ଆପଣ ସଦୁପଯୋଗ କରିବେ। ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଥରେ ଥରେ ମୌକା ଦିଅନ୍ତି ବଡ଼ଲୋକ ହେବା ପାଇଁ, ଅଧିକ ପଇସା ରୋଜଗାର କରିବା ପାଇଁ। ସେଇଟା ଆପଣ ଯଦି ସଦୁପଯୋଗ କରିବେ, ତାହେଲେ ନିଶ୍ଚୟ ବଡ଼ଲୋକ ହେଇପାରିବେ। ଯଦି ଆପଣ ସେଇଟାକୁ ଠିକ୍ରେ ସଦୁପଯୋଗ ନ କରିପାରିବେ, ତାହେଲେ ଆପଣ ବଡ଼ଲୋକ ହେଇପାରିବେ ନାହିଁ। ତେଣୁ ଆପଣ ସମସ୍ତଙ୍କୁ ମୌକା ଦିଅନ୍ତୁ। ଆପଣଙ୍କୁ ଆଜି ଦେଇଥିବେ କି ନ ଦେଇଥିବେ, କାଲି ଦେବେ, ଆପଣ ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ମୁଁ ଏଇ ବିଷୟରେ ଗୋଟେ କଥା କହୁଛି। ଆଉ ଏଇ କଥାଟି ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଯଦି ନ କରିଥିବେ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଗୋଟେ ୟଙ୍ଗ ପିଲାଟେ, ସେ ଗୋଟେ ଛୋଟିଆ ଚାକିରି କରିଥିଲା। ସେ ସବୁବେଳେ ଅଶାନ୍ତି, କାରଣ ଚାକିରି କରିକି ନା ଗାଡ଼ି ଖଣ୍ଡେ କରିପାରୁଛି, ନା କାର୍ ଖଣ୍ଡେ କରିପାରୁଛି, ନା ଘର କରିପାରୁଛି। ଘରେ ବି ଅଶାନ୍ତି, କାରଣ ଏ ଯୁଗରେ ଆପଣ ଜାଣିଥିବେ, ଆପଣ ଯଦି ଭଲ ପଇସା ଗଣ୍ଡାଏ ଘରକୁ ଦେଲେ ଆପଣଙ୍କୁ ସମସ୍ତେ ପ୍ରେଷ୍ଟିଜ୍ ଦେବେ, ପାଞ୍ଚ ପ୍ରକାର ଖାଇବାକୁ ତରକାରୀ କରି ଖାଇବାକୁ ଦେବେ। ସେ ଆପଣ ସ୍ତ୍ରୀ ହଉ, ମା ହଉ, ବାପା ହଉ, ଭାଇ ହଉ, ଭଉଣୀ ହଉ, ଯଦି ପଇସା ଗଣ୍ଡାକ ଠିକ୍ରେ ଦେଉଥିବେ। ମୁଁ ଏଇଟା କଡ଼ୁଆ ସଚ୍ କହୁଛି, ଆପଣ ଏଇଟାକୁ ମାନେ ଆପଣ ଯଦି ଠିକ୍ରେ ପଇସା ଭଲ ଗଣ୍ଡେ ଘରକୁ ଦେଲେ ଆପଣଙ୍କୁ ରେସପେକ୍ଟ ମିଳିବ। ଯଦି ଆପଣ ପଇସା ରୋଜଗାର କରିକି ନ ଆଣିବେ, ଘରକୁ ନଦେବେ, ଆପଣ ରେସପେକ୍ଟ ମିଳିବ ନାହିଁ। ଏଇଟା ଆପଣ ଭଲ ଭାବେ ଜାଣନ୍ତି। ସେ ପିଲାଟି କ'ଣ କଲା, ସବୁବେଳେ ମନ ଦୁଃଖ କରି ବସେ, ଏ ଚାକିରିରେ କିଛି ହେଇପାରୁନି। ତେଣୁ ସେ ଥରେ ତା ସାଙ୍ଗକୁ କହିଲା, ଆରେ ବାବା, ମୁଁ ତ ରୋଜଗାରରେ କିଛି କରିପାରୁନି, ଘରେ ଅଶାନ୍ତି ହେଉଛନ୍ତି, କେମିତି ବଡ଼ଲୋକ ହେବି, ପଇସା କେମିତି ଅଧିକା ରୋଜଗାର କରିବି? ସେ କହିଲା, ଦେଖ, ସମୁଦ୍ର କୂଳରେ ଜଣେ, ଆମ ପୁରୀ ସମୁଦ୍ର କୂଳରେ ଜଣେ ବାବା ଅଛନ୍ତି, ତୁ ଯା ତାଙ୍କ ପାଖକୁ, ସେ ତୋତେ ଠିକ୍ ବାଟରେ ବତେଇବେ, କେମିତି ରୋଜଗାର କରିବୁ, କ'ଣ କରିବୁ, ଠିକ୍ ବାଟରେ ବତେଇବେ। କହିଲା, ହଉ ଠିକ୍ ଅଛି, ଯିବି। ଗଲା ବାବାଙ୍କ ପାଖକୁ। ବାବାଙ୍କୁ କହିଲା, ବାବା, ମୁଁ ଟିକେ କେମିତି ପଇସା ରୋଜଗାର କରିବି ଅଧିକା, ତାହେଲେ ମୋତେ ଟିକେ ବାଟ ବତାନ୍ତୁ, କେମିତି କରିବି? ବାବା କହିଲେ, ଆଚ୍ଛା, ପଇସା ରୋଜଗାର କରିବୁ, ଠିକ୍ ଅଛି, ଗୋଟେ କାମ କର। ଏଇ ଯେଉଁ ସମୁଦ୍ର କୂଳରେ ସବୁ ପଥର ପଡ଼ିନି, ଛୋଟ ଛୋଟ ପଥର ମେଞ୍ଚେ ପଡ଼ିଛି, ସେ ପଥର ଭିତରେ ଗୋଟେ ଯାଦୁ ପଥର ଅଛି, ତୁ ଯା, ସେ ଯାଦୁ ପଥରଟା ନେଇ ଆ। ତୁ ସେ ଯାଦୁ ପଥର ଯେଉଁଥିରେ ଛୁଆଇଁ ଦେବୁ ସେ ସୁନା ହେଇଯିବ, ତେଣୁ ସହଜରେ ତୁ ପଇସା ରୋଜଗାର କରିଦେବୁ। କହିଲା, ବାବା, ଏତେ ପଥର ଭିତରେ ମୁଁ କେମିତି ଖୋଜିବି, ମୋତେ ଗୋଟେ ଅପସନ୍ ଦିଅନ୍ତୁନି। ଯେମିତି କୌନ ବନେଗା କରୋଡ଼ପତିରେ ଚାରିଟା ଅପସନ୍ ଦିଆହେଉଛି। ବାବା କହିଲେ, ହଉ ଠିକ୍ ଅଛି, ମୁଁ ଗୋଟେ ଅପସନ୍ ଦେଉଛି। ଯେଉଁ ଯାଦୁ ପଥରଟି, ସବୁ ପଥର ଥଣ୍ଡା, ହାତ ମାରିଲେ ଥଣ୍ଡା ଲାଗେ, କିନ୍ତୁ ଯାଦୁ ପଥରଟି ଗରମ ଲାଗିବ। କହିଲା, ଆଚ୍ଛା, ହଉ ଠିକ୍ ଅଛି। ସକାଳୁ ଗଲା, କହିଲା, ଏତେ ପଥର ଭିତରୁ ଗରମ କେଉଁଟା ଲାଗିବ କେମିତି ଜାଣିବି? ସେ କ'ଣ କଲା, ଗୋଟେ ଗୋଟେ ପଥର ଧରୁଥାଏ, ହାତ ମାରୁଥାଏ, ଥଣ୍ଡା, ସମୁଦ୍ରକୁ ପକେଇ ଦେଉଥାଏ। ପୁଣି ଗୋଟେ ଧରୁଥାଏ, ସମୁଦ୍ରକୁ ପକେଇ ଦେଉଥାଏ, ପୁଣି ଧରୁଥାଏ, ସମୁଦ୍ରକୁ ପକେଇ ଦେଉଥାଏ। ଏମିତି ଥଣ୍ଡା ପଥର ପକେଇ ପକେଇ ଚାଲିଥାଏ। ଆରେ, ଗରମ ପଥର କାହିଁ? ବାବା ମୋତେ ମିଛ କହିଦେଲେ କି? ସେ ଏମିତି ପକେଇ ପକେଇ ଫଟାଫଟ ଫଟାଫଟ ସ୍ପିଡ଼ି ହେଇଗଲା ହାତ, ବହୁତ ପଥର ଏମିତି ପକେଇ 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 ଦେଲା ବେଳକୁ ଲାଷ୍ଟ ଆହୁରି କିଛି ପଥର ଅଛି। ଗୋଟେ ପଥରକୁ ସେ ଧରିଲା ତ ପକେଇଦେଲା, କିନ୍ତୁ ଯେତେବେଳେ ପକେଇ ସାରିଲା ପରେ ହାତକୁ ଗରମ ଲାଗିଲା। ଆରେ, ମୁଁ ପକେଇଦେଲି କ'ଣ ଗରମ ପଥର, ଯାଦୁ ପଥରଟା ପକେଇଦେଲି ସମୁଦ୍ର ଭିତରକୁ। ଦେଖନ୍ତୁ, ସେଠି ସେ ଆଉ କ'ଣ କରିବ? ସମୁଦ୍ର ଭିତରେ ତ ସବୁ ପଥର ପକେଇ ସାରିଲାଣି, ଆଉ ଯାଦୁ ପଥରଟି ପୁଣି କେମିତି ଆଣିବ? ଏଇ ଯେଉଁ ଷ୍ଟୋରିଟାରେ ଆପଣ ଭଗବାନ ସମସ୍ତଙ୍କୁ ମୌକା ଦିଅନ୍ତି। ତେଣୁ ଏଇ ଯେଉଁ ମୌକାଟି, ଯାଦୁ ପଥରଟି ମୌକାଟା ସେ ଯଦି ଠିକ୍ରେ ଉପଯୋଗ କରିପାରିଥାନ୍ତା, ଯାଦୁ ପଥରଟି ପାଇପାରିଥାନ୍ତା, ତାହେଲେ ସେ ବହୁତ କିଛି ମାନେ ସାଧୁଙ୍କ କଥା ଅନୁସାରେ। କିନ୍ତୁ ଏଥିରୁ ଆପଣ ଗୋଟେ ଶିକ୍ଷା ପାଇଲେ, ସମସ୍ତଙ୍କୁ ମୌକା ମିଳେ, ତେଣୁ ମୌକାକୁ ହରାନ୍ତୁ ନାହିଁ ଏବଂ ଠିକ୍ ୱେରେ ତରତର ହୁଅନ୍ତୁନି। ଠିକ୍ରେ ଆପଣ ଯାହା ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଟା କରନ୍ତୁ। ତେଣୁ ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, ସେ ସୁଯୋଗର ଉପଯୋଗ କରନ୍ତୁ। ଏବଂ ଏଇ ଯେଉଁ ପଥର ଭଳିଆ ଆପଣ ତରତର ହେଇକିନି ଫୋପାଡ଼ି ପକାନ୍ତୁନି ସବୁ। ତରତର ହେଇକିନି 10ଟା ଜିନିଷ ମୁଁ କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଦେଖିବେ, ଆପଣ ଜୀବନରେ ଯେଉଁ ବଡ଼ଲୋକ ହେବାର ମୌକାଟା ପାଆନ୍ତି, ସେଇଟା ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବ। ଏଇଟା ଛୋଟିଆ ଷ୍ଟୋରିଟେ ଗୋଟେ ମନକୁ ଆସିଲା, ମୁଁ ଆପଣଙ୍କୁ କହିଦେଲି। ମୁଁ ଭାବୁଛି ଆପଣ ଏଇଟାକୁ ଟିକେ ମାଇଣ୍ଡରେ ନେବେ। ତେଣୁ ଯେଉଁ କାମ କରନ୍ତୁ, ମାନେ ଟିକେ ତରତର ହୁଅନ୍ତୁନି, ସ୍ପିଡ଼ ଯାଆନ୍ତୁନି, ମାନେ ପୁରା ସ୍ଲୋ ହୁଅନ୍ତୁନି। ତେଣୁ ଆପଣ ନିହାତି କମରେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଫିଲ୍ କରନ୍ତୁ ଜିନିଷଟା। ଫିଲ୍ କରିକି ଆପଣ ଯଦି ବିଜନେସ୍କୁ ଯିବେ ନା, ଆପଣଙ୍କୁ କେହି ଅଟକେଇ ପାରିବେନି। ଭଗବାନଙ୍କର ଆଶୀର୍ବାଦ ରହିବ, ଆପଣ ଦିନେ ନା ଦିନେ ବଡ଼ ଲୋକ ହେଇପାରିବେ। ତେଣୁ ଏଇ ଛୋଟିଆ ଷ୍ଟୋରିଟି ଯଦି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।